ଅରୁଣ ସାହୁ ଗୋଟିଏ ସିନିୟର ବିଧାୟକ ମନ୍ତ୍ରୀ ଥିଲେ। ସିଏ ତାଙ୍କର ଗୋଟେ ବାଇକ୍ ଦେଲେ, ବିଜେପି ବାଲା ମୋ ବାଳ ଉପାଡ଼ିବେ। ମନ୍ମଥ ରାଉତ ସେ କ'ଣ କି ଜାତୀୟର ମୁଁ ଜାଣେନି, କିନ୍ତୁ ମନ୍ମଥ ରାଉତ ଯେଉଁଭଳି ଭାବରେ ଭାଷା କରୁଛନ୍ତି ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଏବଂ ଗୋଟେ ମୁଖ୍ୟମନ୍ତ୍ରୀ, ସେଇଭଳି ଭାଷା କହିବା କଥା? ସେ କ'ଣ ନୂଆ ଆସିଛି ରାଜନୀତିକି? ବର୍ଷେ ହେବ ସିଏ ଆସିକି ଯେଭଳି ଭାବରେ ବ୍ୟବହାର ଦେଖାଉଛି, ବର୍ତ୍ତମାନ ଫ୍ରିଲି ଯୁଆଡ଼େ ଯାଉଛନ୍ତି, ଅତି ସିମ୍ପଲ୍ ଲୋକ। ଆମ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସିମ୍ପଲ୍ ଏବଂ ଭଦ୍ର, ଏବଂ ସେଠି ତା ପାଖକୁ ତାଙ୍କ ପାଇଁ ଯିବା ପାଇଁ ବାଟ ସବୁ ଖୋଲା। ଯିଏ ଯେତେବେଳେ ଯାଉଛି ମଧ୍ୟ ଦେଖା କରିପାରୁଛି। ଏବେ ବି ତାଙ୍କ ଦଳର ସର୍ବେସର୍ବା, ସେ ନିଜକୁ ସର୍ଭାଇଭ୍ କରିବା ପାଇଁ ପାଗଳା ରକମ ହେଉଛନ୍ତି। ମୁଁ ଏଗୁଡ଼ାକ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ କ୍ଷଣିକା ଆମର ବିଜେପି ଗଭର୍ଣ୍ଣମେଣ୍ଟ ବର୍ଷେ 4 ମାସ ହେଲା ଆସିଲା, headed by Mohan Majhi, chief minister. ଏଭଳିଆ ମୁଖ୍ୟମନ୍ତ୍ରୀ 25 ବର୍ଷ ଥିଲେ କିଏ? ନବୀନ ପଟ୍ଟନାୟକ। କେହି ଜଣେ ତାଙ୍କ ଦଳର ଏମ୍ଏଲ୍ଏ ଆଉ ମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯାଇପାରୁଥିଲେ? ବର୍ତ୍ତମାନ ଫ୍ରିଲି ଯୁଆଡ଼େ ଯାଉଛନ୍ତି, ଅତି ସିମ୍ପଲ୍ ଲୋକ। ଆମ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ସିମ୍ପଲ୍ ଏବଂ ଭଦ୍ର, ଏବଂ ସେଠି ତା ପାଖକୁ ତାଙ୍କ ପାଇଁ ଯିବା ପାଇଁ ବାଟ ସବୁ ଖୋଲା। ଯିଏ ଯେତେବେଳେ ଯାଉଛି ମଧ୍ୟ ଦେଖା କରିପାରୁଛି ଏବଂ ତାଙ୍କ ପାଖରେ ବସି ପାରୁଛି, ତାଙ୍କ ପାଖରେ ମନ ଖୋଲା କଥାଟି ହେଇପାରୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲା। ମୁଁ ସେଦିନ ଗୋଟେ କଥା କହିଥିଲି, ନବୀନଙ୍କୁ ସେମାନେ ୟୁଟିଲାଇଜ୍ କରୁଛନ୍ତି ଆଉ ବିଜେଡ଼ି ବାଲା ଟଲରେଟ୍ କରିପାରୁନାହାନ୍ତି। ଆପଣଙ୍କୁ ମୁଁ ଗୋଟିଏ କଥା କାଲି କହିଥିଲି ହାଉସ୍ରେ ଯେ ଗୋଟେ ଆମର ଇଏ କ'ଣ ତା ନାଁ, ଏ ଯେ ନୟାଗଡ଼ର ଅରୁଣ ସାହୁ। ଅରୁଣ ସାହୁ ଗୋଟିଏ ସିନିୟର ବିଧାୟକ ମନ୍ତ୍ରୀ ଥିଲେ। ସିଏ ତାଙ୍କର ଗୋଟେ ବାଇକ୍ ଦେଲେ, ବିଜେପି ବାଲା ମୋ ବାଳ ଉପାଡ଼ିବେ, ବାଳ ବଙ୍କା କରିପାରିବେ। ଏଇଟା କ'ଣ ଠିକ୍? ଆମେ ତ ଚାହିଁଥିଲେ ତା ବିରୁଦ୍ଧରେ ଗୋଟେ ଏଫଆଇଆର୍ ବି କରିପାରିଥାନ୍ତୁ, କିନ୍ତୁ ସିଏ ତାର ଆମେ ଜାଣୁଛୁ, ସିଏ ତାର ତାଙ୍କ ପାଖରେ there is no issue at all. Only ଗୋଟେ ଯଦି ମୁଖ୍ୟମନ୍ତ୍ରୀ କହିଲେ ପାଣ୍ଡୁ ନା ଗାଣ୍ଡୁ, ସେଇଟା ଗୋଟେ ବଡ଼ କଥା ନୁହେଁ। ସେ ଗାଣ୍ଡୁ ଶବ୍ଦଟା ଖରାପ ନୁହେଁ। ପାଣ୍ଡିଆନ କହିଲା ବୋଲି ୟାକୁ ବାଧିଲା। ଏବେ ବି ତାଙ୍କ ଦଳର ସର୍ବେସର୍ବା, ସେ ନିଜକୁ ସର୍ଭାଇଭ୍ କରିବା ପାଇଁ ପାଗଳା ରକମ ହେଉଛନ୍ତି। ମୁଁ ଏ ବିଜେଡ଼ି ବାଲା ଆପଣ ଜାଣିଥିବେ, ମୁଁ ସେଦିନ ଏଇ ଯେଉଁ ନୂଆପଡ଼ାକୁ ନେଇଗଲେ, ମୁଁ କ'ଣ କହିଲି ସେଠି ହାଉସ୍ରେ? ମୁଁ କହିଲି ସେ ନବୀନଙ୍କର କେହି କେହି ନିଜ ଲୋକ ରିଲେସନ୍ କେହି ନାହାନ୍ତି ବୋଲି ତାଙ୍କୁ ଯେଉଁଠି ପାରି ଆପଣ ୟୁଟିଲାଇଜ୍ କରୁଛନ୍ତି, ଯେମିତି ହ୍ୟୁମାନ ସାଗରକୁ କଲେ। କିନ୍ତୁ ନବୀନ ବାବୁ ଏଇ ଯେଉଁ ଅବସ୍ଥାରେ ସେ ଯାଉଛନ୍ତି ନୂଆପଡ଼ା, ଥରେ ନୁହେଁ ଦୁଇଥର ଗଲେ, ଥରି ଥରିକି, ଏବଂ 85 ଗଲା ପରେ ମଧ୍ୟ ସେଦିନେ କହୁଥିଲେ କି ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଗୁଡ଼ା ବାକ୍ସକୁ ପଳେଇ ଆସିବ। ସେ ହେଲା କି? ସମ୍ପୂର୍ଣ୍ଣ ଅପୋଜିଟ୍ ହେଲା। ସେମାନେ ଯେ ନବୀନକୁ ନେବା ଦ୍ୱାରା ତାଙ୍କର କ୍ଷତି ହେଲା, ଏବଂ ନବୀନଙ୍କୁ ଯେଉଁ ପରିସ୍ଥିତିରେ ନେଲେ, ତାଙ୍କର କିଛି ରିଲେସନ୍ ଘରେ ଥାନ୍ତେ, ପୁଅ ବୋହୂ ବା ଭାଇ ଇଏ ସବୁ ଯଦି ଥାନ୍ତେ, କେବେ ସେ ଛାଡ଼ି ନଥାନ୍ତେ ଏ ସମୟ ଇଏ ଅବସ୍ଥାରେ ତାକୁ ମାନେ ରାଜନୀତି କରତେ ଯିବା, ପ୍ରଚାର କରିବା ପାଇଁ ବାହାରକୁ ଆସିବା ପାଇଁ। 4.5 କୋଟି ଓଡ଼ିଆ ବାସି ତାଙ୍କର ଆମର କେମିତି ଫେର ଏଠି ଜିତିଲା 85,000 ଭୋଟରେ ଆମର ଇଏ ଆମ ଢୋଲକିଆ, ତାକୁ କହୁଛନ୍ତି ଚୋରେଇ ନେଲେ, ଇଏ କଲେ, ସେସବୁ କଥା ନାହିଁ। This is very bad. ମୁଖ୍ୟମନ୍ତ୍ରୀ କୌଣସି ଖରାପ ସେନ୍ସରେ କହିନାହାନ୍ତି। ସିଏ ଗାଣ୍ଡୁ ଶବ୍ଦ କିଛି ଖରାପ ଶବ୍ଦ ନୁହେଁ। ମୁଖ୍ୟମନ୍ତ୍ରୀ ଆଉ ସେ କହିଲେ ଯେଉଁଟାକୁ ସେମାନେ କିଛି ଇସ୍ୟୁ ନ କରିକି, ଆମେ ତ ବହୁତ ଇସ୍ୟୁ କରିପାରିଥାନ୍ତୁ, ଯେଉଁଟାକୁ ଆମର ଇଏ କହିଲା କିଏ ନା ମନ୍ମଥ ରାଉତ ଗୋଟେ ପାଗଳ ରକମ ବକୁଛି। ଅରୁଣ ସାହୁ ସେ ତାର କହିଲା ମୋର ବିଜେପି ବାଲା ଆମର ବାଳ ଉପୁଡ଼ି ପାରିବନି, ଇଏ ଲାଙ୍ଗୁଏଜ ମଧ୍ୟ ଓପନ୍ ଇଏ କହିଲା। ମନ୍ମଥ ରାଉତ ସେ କ'ଣ କି ଜାତୀୟର ମୁଁ ଜାଣେନି, କିନ୍ତୁ ମନ୍ମଥ ରାଉତ ଯେଉଁଭଳି ଭାବରେ ଭାଷା କରୁଛନ୍ତି ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଏବଂ ଗୋଟେ ମୁଖ୍ୟମନ୍ତ୍ରୀ, ସେଇଭଳି ଭାଷା କହିବା କଥା? ସେ କ'ଣ ନୂଆ ଆସିଛି ରାଜନୀତିକି? ବର୍ଷେ ହେବ ସିଏ ଆସିକି ଯେଭଳି ଭାବରେ ବ୍ୟବହାର ଦେଖାଉଛି, ଗୋଟେ ପ୍ରଧାନମନ୍ତ୍ରୀକି ତାଙ୍କ ବିରୁଦ୍ଧରେ ତୁମେ କହିବ ଏଇଭଳି ଖରାପ ଭାଷା ୟୁଜ୍ କରିବ, ମୁଖ୍ୟମନ୍ତ୍ରୀ ଏଇଭଳି ଭାଷା ୟୁଜ୍ କରିବ, ଏଗୁଡ଼ା ଅତ୍ୟନ୍ତ ନିନ୍ଦନୀୟ। ସିଏ ମନ୍ମଥ ରାଉତରାୟ ସେ ଗୋଟେ ହେଇଗଲାଣି, ପାଗଳ ହେଇଗଲାଣି, ସେ ଏଇ ଟାଇପ୍ର କଥାବାର୍ତ୍ତା କରୁଛି। ମନ୍ମଥ ରାଉତ ଏଇଟା କରିବା ଠିକ୍ ନୁହେଁ। ମନ୍ମଥ ରାଉତ ବିରୁଦ୍ଧରେ ଆମେ କିଛି ଆକ୍ସନ୍ ନେଇଛୁ? ସିଏ ଯାହା କହିଛି। ମୋ କଥା କ'ଣ ବୁଝୁଛନ୍ତି ନା? ଗୋଟିଏ ଜିନିଷ ହେଉଛି, ସୁର ଭାଇ ଆମର ବଡ଼ ଭାଇ ଗୋଟେ ଇଏ, ସେ ତାର କ'ଣ କେତେବେଳେ କ'ଣ କୁହନ୍ତି ତା ଠିକ୍ ନାହିଁ। ତାକୁ କି ସୁର ଭାଇ କି ଯେଉଁମାନେ ଏଠି ଆପଣ ଟିଭି ବାଲା କେବଳ ଗୋଟେ ମାନେ ମଜାକ କରିବା ପାଇଁ ତାକୁ ସବୁବେଳେ କେମିତି ତାଙ୍କର ଭାଷାଟାକୁ ଏବଂ ଆମ ଇଏଟାକୁ ଦେଖା କରିବା ପାଇଁ ସିଏ ସବୁ କ'ଣ ହେଉଛି, ଆପଣ ମଜାକ ଭାବରେ ତାକୁ ତାଠୁ ବାଇକ୍ ନେଉଛନ୍ତି। ସିରିୟସ୍ ତା ଭାଷାଟାକୁ ବା ସିଏ ଯେଉଁ ଭାଷଣ ଦିଅନ୍ତି ତାକୁ ହସିବା ପାଇଁ, ଲୋକଙ୍କୁ ଗୋଟେ ଯେଉଁ ଇଏ ତିଆରି କରିବା ପାଇଁ, କ'ଣ ମନୋରଞ୍ଜନ କରିବା ପାଇଁ ସୁର ଭାଇକି ଆପଣମାନେ ବାଇକ୍ ଦେଖାଇ ଦିଅନ୍ତି, ସେ ଯାହା କୁହେ ହସି ହସିକି ସବୁ ପଳାନ୍ତି। ଆଜ୍ଞା ଗୋଟେ କହିଲେ ଭାରତର ପ୍ରଧାନମନ୍ତ୍ରୀ ସିଏ ହେଉଛନ୍ତି ଆମର ବିଶ୍ୱଗୁରୁ, ପୃଥିବୀରେ ବର୍ତ୍ତମାନ ସେ ମୋଦି ହେଉଛନ୍ତି ନମ୍ବର 1। ସେଭଳିଆ ଲିଡରକୁ ତୁମେ କହିବ ଏଣୁ ତେଣୁ ଖରାପ ଭାଷା, ମୁଖ୍ୟମନ୍ତ୍ରୀ କହିବ ଖରାପ ଭାଷା, ଅଭଦ୍ର, ଏଗୁଡ଼ା କ'ଣ? ଏଗୁଡ଼ା ଏଇରକମ ସବୁ ମୁଁ ଗୋଟିଏ କଥା କହିଛି, ଯେତେ ଦିନ ପର୍ଯ୍ୟନ୍ତ ସେ ଦଳର ପାଣ୍ଡୁ ଥିବ, ତାଙ୍କ ଅବସ୍ଥା 3 ନମ୍ବରକୁ ବର୍ତ୍ତମାନ ଆସିଛି। କ'ଣ ପାଣ୍ଡୁକୁ ଡରିବୁ ଆମେ? ସିଏ ଆମକୁ ଡରୁଛି, ଆମେ କ'ଣ ତାକୁ ଡରିବୁ? ସିଏ ବର୍ତ୍ତମାନ କାହିଁ ଡରି ଡରିକି ରହିଛି, କେଉଁଠି କେତେବେଳେ କ'ଣ ଆମ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ କି ଆକ୍ସନ୍ ନେବେ ତାପରେ ସିଏ ପାଣ୍ଡୁ ଡରିକି ରହିଛି। ସେଗୁଡ଼ାକ କାହିଁକି ଏବେ ପଚାର ମୋତେ ନ ପଚାରିଲେ ଆପଣମାନେ ଜାଣିଛନ୍ତି ସବୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ